ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଓଡ଼ିଆ ବୋ ରିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି, କାହିଁକିନା ଗୋଟେ ଏମର୍ଜେନ୍ସି ପଡ଼ିଲା, ମୁଁ ବୌଦ୍ଧରୁ କଟକ ଆସିବା ପାଇଁ ପଡ଼ିଲା। ଆଉ ଆମ ଶାଶୁଙ୍କ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ସମୟ ହିଁ ହେଉନି। ଆଜି ତଥାପି ଟିକେ ସମୟ ବାହାର କରି ଭିଡ଼ିଓ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ମାନେ ହାଫ୍ ହାଫ୍ରେ ଭଲରେ ଅଛି। ଆଉ ମୋ ପୁଅର ମୋର ଆସି ଏଠି ରହିଛୁ। ଆଉ ତା ବାପା ଥିଲେ, ସେ ଛୁଟି ନେଇକି ଆସିଥିଲେ ମେଡ଼ିକାଲ 2 ଦିନ କାମ ସରିଲା ପରେ ସେ ଏବେ ଯାଇଛନ୍ତି, ଜଏନିଂ ଦେଇଛନ୍ତି। ଆମେ ତ ଏଠି ଅଛୁ। ମୋ ପୁଅର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ, ଆଉ ଗୋଟେ ବର୍ଷ ପୁରା ଲସ୍ରେ ଗଲା। ଆଉ ସେ ଏସବୁ କହିବା ପାଇଁ ମୁଁ ଭିଡ଼ିଓ କରିନି। ମୋର ଭିଡ଼ିଓ ଆଜି କହିବାର ଅଛି, କାହିଁକିନା କିଛି ଦିନ ପରେ ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ମାନେ କେତେ ବର୍ଷ ପରେ ମୋର ସାଙ୍ଗସାଥିମାନେ ଦେଖା ହେବ, ଆମର ଗେଟ୍ ଟୁଗେଦର୍ ହେଉଛି। ମୁଁ ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ସକାଳୁ ଭୋରୁ ଉଠି ମୁଁ ସବୁ କାମ ସାରି, ଚା ଜଳଖିଆ ସବୁ ସାରି, ରୋଷେଇ ବି ସାରି ସାରିଲାଣି। ଖାଲି ମୋର କାମ ରହିଲା କ୍ଷୀରଟା ଗରମ କରିବି, ଆଉ ସବୁ ରୋଷେଇବାସ କରିକି ରଖିକି ଯିବି, ନହେଲେ ମୁଁ ଯାଇସାରନ୍ତାଣି ସକାଳୁ। ଆଉ ସବୁ ସାଙ୍ଗମାନେ ଆସନ୍ତି, ସବୁମାନେ ଆସୁନାହାନ୍ତି। ଆମ ବ୍ୟାଚ୍ରେ ତଥାପି 300 ପାଖା ପରେ ହେବେ ପିଲା, କିନ୍ତୁ ଯେତିକି ଯେଉଁମାନଙ୍କ ନମ୍ବର ମିଳିଲା କଣ୍ଟାକ୍ଟରେ, ସେଇମାନେ ହିଁ ଆମେ ଗେଟ୍ ଟୁଗେଦର୍ କରୁଛୁ। ଆର ବର୍ଷ ଭାବିଛୁ ସମସ୍ତେ, ମାନେ ପ୍ରାୟ ପିଲା ଅଛନ୍ତି ଓଡ଼ିଶା ବାହାରେ ଆଉ ଇଣ୍ଡିଆ ବାହାରେ ବି ପିଲା ଅଛନ୍ତି, ଆସିପାରିଲେନି। ଆଉ ମାନେ ଇମର୍ଜେନ୍ସିରେ କଲା ଭଳିଆ ହେଲା, କାହିଁକିନା ସେଇଟା ମାନେ ଏମିତି କରୁ କରୁ ହଁ ହେବ ହଁ ହେବ ହିଁ କରିଦେଲେ, ଆର ବର୍ଷକୁ ଟାଇମ୍ରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ହେବ। ଆଉ ମୁଁ ଯାଉଛି ଆଜି ମୋର ମାନେ ସ୍କୁଲ ତ ଭାବୁଛୁ ଯିବୁ ବୋଲି, କାହିଁକିନା ଅଲଗା ଜାଗାରେ ସେମାନେ କରୁଛନ୍ତି। ଆମର ସବୁ ଆମର ଗାର୍ଲସ ସ୍କୁଲ ଆଉ ବଏଜ୍ ନାହାନ୍ତି, ସେଥିପାଇଁ ସେମାନେ ଯେତିକି ଆରେଞ୍ଜ କରିଛନ୍ତି ବହୁତ ଭଲ କରିଛନ୍ତି, କାହିଁକିନା ଆମେ ତ କରିପାରିବୁନୁ, ସେମାନେ ଯିଏ ଯେଉଁ ଅଛନ୍ତି ବୁଝିବାଝି କରୁଛନ୍ତି। ସ୍କୁଲ ଭାବୁଛି ସ୍କୁଲ ଯାଇ ଟିକେ ମୁଁ ବ୍ଲଗ୍ କରିବି, ଦେଖିବା କ'ଣ ହେଉଛି। ତଥାପି କହିଛି ସ୍କୁଲ ଯିବା ପାଇଁ, ଆମେ 3-4 ଜଣ ପିଲା ଆମ ସେ ସ୍କୁଲ ବାହାଦୁରକୁ କହିକି ଗେଟ୍ ଖୋଲିକି ଯିବା ପାଇଁ, ଦେଖିବା କ'ଣ ହେଉଛି। ଟ୍ରାଏ ବହୁତ କରିବୁ ଯିବା ପାଇଁ, ତାପରେ ଯାହା ହେବ। ଆଉ ଦେଖନ୍ତୁ ମୋ ସାଙ୍ଗମାନଙ୍କୁ, ତଥାପି 45-50 ପାଖାପାଖି ପିଲା ଆସିବେ। ଆଉ ଦେଖିବା ଆପଣମାନେ ଆମର ଗେଟ୍ ଟୁଗେଦର୍ କେତେ ମଜାମସ୍ତି। ଆମେ ସବୁ ମାନେ ସବୁ ଲେଡ଼ିସ୍, ଜେଣ୍ଟସ୍ ନାହାନ୍ତି। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, କାହିଁକିନା ବାପାଙ୍କର ବି ଆକ୍ସିଡେଣ୍ଟ ହେଇଗଲା, ବୋଉଙ୍କ ଗୋଡ଼ ଭାଙ୍ଗିବା ପରେ ବାପାଙ୍କର 2 ଥର ଆକ୍ସିଡେଣ୍ଟ ହେଲାଣି। ଆଉ ତଥାପି ମାନେ ଇଚ୍ଛା ତ ମୋର ବହୁତ ଥିଲା ଯିବା ପାଇଁ, ଯିବି ଯିବିନି ଯିବି ଯିବିନି, ଲାଷ୍ଟ ମୋମେଣ୍ଟରେ କାଲି ମୁଁ ଗାଡ଼ି ଫାଇନାଲ୍ କଲି। ଆଉ ମାନେ ଆଜି ବସ୍ ଷ୍ଟ୍ରାଇକ୍, କାଲି ଗାଡ଼ି ଠିକ୍ କଲି, କାହିଁକିନା କାଳେ ଗାଡ଼ି ମିଳିବ ନ ମିଳିବ ଆଜି ସକାଳେ, ସେଥିପାଇଁ କାଲିଠାରୁ କହିଥିଲି କିନ୍ତୁ ଗାଡ଼ି ଠିକ୍ କରିନଥିଲି। ଆଉ ସେଥିପାଇଁ ଆଜି ଗାଡ଼ି ଠିକ୍ କରିଛି, ମାନେ କାଲିଠାରୁ ଠିକ୍ କରିସାରିଲାଣି, ଫାଇନାଲ୍ କରିଦେଲି ଯିବି ବୋଲି। ଆଉ ସବୁ ରୋଷେଇବାସ ସାରି ରଖି ସକାଳ ଟିଫିନ୍ ଚା ସବୁ ସରିଗଲାଣି, ଖାଲି ବାକି ରହିଛି ମୋର ଯିବା। ମୋ ପୁଅର ବି ଖାଇବା ପିଇବା ସରିଲା। ମୋର ସବୁଠୁ ବଡ଼ ଟେନସନ୍ ହେଉଛି ମୋ ପୁଅର ଖାଇବା। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଆଜି ଭଲ ଲାଗିବ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି ଜଗତସିଂହପୁରର, ସେମାନେ ମୋତେ ପରେ, ମୁଁ ଜାଣିଛି ଅଛନ୍ତି, କିନ୍ତୁ ପରେ କମେଣ୍ଟ କରି କହିବେ। ଆଉ ମୁଁ ତ ଯାହାକୁ ଯିବି ମାନେ ସମସ୍ତଙ୍କୁ ଦେଖା କରିବି, ମୋର ସେଠି ଯେଉଁମାନେ ଅଛନ୍ତି ମାନେ ରିଲେଟିଭ୍। ତଥାପି ଗୋଟେ ଭାଉଜ ଆସିପାରିଲେନି, ତାଙ୍କୁ ଫୋନ୍ କରିଦେଲି, ସେ ରାଉରକେଲାରେ ଅଛନ୍ତି, ସିଏ ଏଥିରେ ଦଶହରାରେ ଆସିପାରିଲେନି, ଝିଅର ଅଛି ଏକ୍ଜାମ୍, ମାନେ 10th exam, ସେଥିପାଇଁ ସେ ଆସିଲେନି। ଆଉ ଆସିଥିଲେ ଦେଖା ହେଇଥାନ୍ତା, ବହୁତ ଦିନ ପରେ ଆମର ସେ ମାନେ ପ୍ରଥମ ମାନେ ବଡ଼ ଭାଉଜ। ଆଉ ଦେଖିବା କ'ଣ ହେଉଛି, ଦେଖା ତ ହେଇପାରିଲାନି। ମୁଁ କାଲି ରାତିରେ ଫୋନ୍ କରିଥିଲି, ସେ କହିଲେ ନାଇଁ ମୁଁ ଯାଇନି, ଯାଇଥିଲେ ଦେଖା ହେଇଥାନ୍ତା ଭଲ। ଆମେ ବହୁତ ଆଗରୁ ବହୁତ କିଛି ପ୍ଲାନିଂ କରିଥିଲୁ, କିନ୍ତୁ ଫ୍ଲପ୍ ହେଇଗଲା। ଦେଖିବା ଏ ବର୍ଷ ନହେଲେ ଆର ବର୍ଷକୁ ଦେଖିବା କ'ଣ ହେଉଛି। ଆଉ ଭାଉଜ ସହିତ ତ ମୁଁ ଯେମିତି ହେଲେ ବି ଦେଖା କରିବି, ଏଠି ନ ହଉ ଜଗତସିଂହପୁର ନ ହଉ ରାଉରକେଲାରେ ବି ଦେଖା କରିବି। ଦେଖନ୍ତୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ବାହାରି ପୁରା ରେଡ଼ି, ଟାଇମ୍ ହେଇଗଲାଣି 10ଟା, 9:42 ହେଇଗଲାଣି। ମୁଁ 10ଟା ବେଳକୁ କହିଥିଲି ଗାଡ଼ି ବାଲାକୁ, ଆଉ 10ଟା ବେଳକୁ ବାହାରି ଯିବୁ ବୋଲି, କାହିଁକିନା ଲେଟ୍ ହେଇଯିବ। ଆଉ ମୋ ସାଙ୍ଗଟା ଅନୁଗୁଳରୁ ଆସିବା କଥା, ତାର ଟିକେ ପ୍ରୋବ୍ଲେମ୍ ହେଇଗଲା, ସେ ବାହାରୁଛି କହିଲା କେତେବେଳେ କ'ଣ ହେବ। ମୁଁ କହିଲି ତୁ ଯେତେବେଳେ ହଉ ଆସେ, ଆଉ ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ସେ ଗୋଟେ ଭିତରେ ଯାହା ହେଲେ ପହଞ୍ଚିଯିବ। ଆଉ ତାକୁ ଟିକେ ଭଲ ଲାଗୁନି, ମାନେ କାଳେ କିଏ ଥିବେ ନଥିବେ। ଆଉ ସେଥିପାଇଁ ଆମେ ଟିକେ ଲେଟ୍ ଲେଟ୍ କରି ବାହାରିଛୁ। ମୋର ତ କାମ ସବୁ ସରିଗଲାଣି, ତଥାପି ଆମେ ବାହାରିଯିବୁ 10ଟା ବେଳକୁ। ମୋତେ ଘଣ୍ଟାଟେ ଲାଗିବ ଜଗତସିଂହପୁରରେ ପହଞ୍ଚିବା ପାଇଁ। ମୁଁ ବାଟରେ ଆପଣମାନଙ୍କୁ ଯେଉଁଠି ମାନେ ପାରିବି ଭିଡ଼ିଓ କରିବା ପାଇଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଜଗତସିଂହପୁର ତ ପୂଜା ଆରମ୍ଭ ହେଇନଥିବ, ଆଜି ଷଷ୍ଠୀ, ନହେଲେ ମୁଁ ଆଜି ଟୋଟାଲି ଜଗତସିଂହପୁର ଦଶହରା ବୁଲେଇକି ଦେଖେଇ ଦେଇଥାନ୍ତି, ଆପଣମାନେ ଦେଖିଥାନ୍ତେ ଜଗତସିଂହପୁର ଦଶହରା କେମିତି ହୁଏ। ଆଉ ସେଠି ସବୁଠୁ ଫେମସ୍ ହେଉଛି ରାବଣ। ମାନେ ଓଡ଼ିଶାରେ କ'ଣ କେଉଁଠି ବି ମୁଁ ସେମିତି ରାବଣ ଦେଖିନି, କାହିଁକିନା ସେଠି ଫେମସ୍ ରାବଣ ହେଉଛନ୍ତି ଫେମସ୍। ବେଶୀ ହାଇଟ୍ ହୁଏନି କିନ୍ତୁ ଫେମସ୍ ରାବଣ ହୁଅନ୍ତି। ଆଉ ଚାଲନ୍ତୁ ଦେଖିବେ ଆପଣମାନେ, ଯେତିକି ପାରିବେ ଦେଖିବେ, ଜଗତସିଂହପୁର ବୁଲିକି ଆସନ୍ତୁ, ଚାଲନ୍ତୁ। ଗଲୁ, ଆମେ ବସିଯାଇଛୁ ଗାଡ଼ିରେ। ହାଇ କରିଦିଅ। ଆଉ ଟିକେ ଶୋଇପଡ଼ିବୁ? ଆଁ ଗଲା ବାନ୍ତି କରି କରି ହାଲିଆ ହେଇଗଲା।
ବାନ୍ତି କରି ସିଏ ବାନ୍ତି।
ଏ ପାଣି ନା କ'ଣ ହବ?
ହାତ ମନେଇଲା ଭିଡ଼ିଓ ବନଉଛନ୍ତି। ମୁଁ ଏଇଠି ରହିଲି, ତମେ ଯାଅ।
ଆଁ
ମୁଁ ଏଇଠି ରହିଲି, ତମେ ଯାଅ।
ତେ ଗାଡ଼ିରେ ଗପିବ ଆଉ ଖାଇବ।
ହଁ, ଗୋଟେ ମାଇଣ୍ଡଟା ଆଉ ଗୋଟେ ସାଇଡରେ ରହିଗଲେ ବାନ୍ତି ଆଡ଼େ ଯିବନି।
ମୋର ଖାଲି ପେଟ। ହଁ, ମୁଁ ଯେତେ ଖାଇବି ଆଉ ଯେତେ
ଦେଖିଲ ଭଗବାନ।
ଉଠାଣି ନଉଛି ନା। ଏ ନଈରେ
ଏ ତିନିଟା ଯାକ ନଈ ମିଶି ଆମ ଗାଁ ପାଖରେ ଗୋଟେ ହେଇଯାଇଛି।
ଗାଁ କୋଉଠି
ଏରଡ଼ା ଗାଲୁ ମାରିକି ପଡ଼ିଛି ଆମେ। ଚାଲ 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 ଚାଲ,
କୁରକୁରି ନବନି? ଏ କୁରକୁରି ନବ, ଆସ।
ଆମ ପାଇଁ ବି ଦବ।
କୁରକୁରି।
କୁରକୁରି ଏ ଯା, କୁରକୁରି ଖାଇବି ଯା, ଦୌଡ଼ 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 ଦୌଡ଼।
ଆସ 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 ଆସ।
ପାପୁଲୁ ପୁରା ଖୁସି, ଗୋଟେ ଗାଡିରେ ବସିଲା ବେଳେ କଣ ହଉଥିଲା?
ଏଇପଟେ ପଳେଇବା। ଆଉ ସେ ଠିକ କରିଥିଲା, ବେକାର ଗାଡ଼ି ବୁଲଉଥିଲା। ମୁଁ ବି ଜାଣିନି କୋଉ ପଟେ।
ଏଇଟା ଆମର ଏ ଯୋଉ ଇଏ ପଛ ବାଟ ବାଟ ଥିଲା ନା?
ଏ ତାକୁ ନଉଛୁ, ଆଣି ଛାଡ଼ିକି ଯିବୁ ବୁଲୁ।
ନାଇଁ, ବାଟରେ ଛାଡ଼ିଦେବୁ, ମୁଁ ବାଟ ଦେଖି।
କଣ ଏତେ ଡର? ଖା, ଖାଉନୁ, ଖା। ବନ୍ଦନା ଆସିନି ବୋଧେ। ସେ ଖାଇବ ଖାଇବ। ଏଠି ତ ଶୁଣାଯିବନି ଠିକ୍ ସେ, ତଥାପି ମୋ ସାଙ୍ଗମାନେ ସମସ୍ତଙ୍କୁ ଦେଖାଉଛି। ସମସ୍ତେ ଆସିନାହାନ୍ତି, ତଥାପି କେତେ ଜଣ ଆସିନି, ମୁଁ ଆପଣଙ୍କୁ ଦେଖ। ଆ ଭିତରେ ଇଭେଣ୍ଟ ହବ ସବୁ। ଏଇଟା ହେଉଛି ଜଗତସିଂହପୁର ଶୋଭା ମଣ୍ଡପ। ମୋ ପୁଅଟା ଶୋଇପଡ଼ିଲା ଠିକ୍ ଟାଇମ୍ ବେଳକୁ। ପୁଅ ଠିକ୍ ଟାଇମ୍ ବେଳକୁ ଶୋଇପଡ଼ିଲା।
ଶୋଇପଡ଼ୁ, କାହିଁକିନା ରେଷ୍ଟ ନ ନେଲେ ସେ ବାନ୍ତି ଫାନ୍ତି କରିଦେବ, ତ ସେଥିପାଇଁ ଶୁଆଇ ଦେଇଛି। ମୋର ସାଙ୍ଗଟା ଆସିନି ଏତେବେଳେ ହେଲାଣି, ଦେଖିବା କେତେବେଳେ ଆସୁଛି। ଘରୁ ବାରମ୍ବାର ଫୋନ୍ ଆସିଲାଣି, ପଳେଇ ଆସ ପଳେଇ ଆସ, ମାନେ 1:30 ବେଳଠୁ।
ସମସ୍ତେ ଟିକେ ଶୁଣ, ଯିଏ ଯାହା ଖାଉଛ ଖାଅ ସମସ୍ତେ। ବର୍ତ୍ତମାନ ସମସ୍ତେ ଯାଇକି ନିଜ ନିଜର ଖାଇବା ସାରିଦିଅ। ସାରି ସାରିଲା ପରେ ସମସ୍ତେ।
ଲିଜା ନନା ଡାକିଦବା। ଶୁଖିଲା ଜିନିଷଟା ଖାଇଦେଲା ନା ଶୋଉଛି। ତୋର ଅପେକ୍ଷାର ଅନ୍ତ ଘଟିଲା। ୟାର ଅପେକ୍ଷାର ଅନ୍ତ ଘଟିଲା।
ଯେତିକି ଛୁଆ ଅଛନ୍ତି ମୁଁ ଡାକି ଦଉଛି ସବୁ ଛୁଆଙ୍କୁ। ଛୁଆ ସବୁ ଅଛନ୍ତି ମୋଷ୍ଟଲି, ଖାଲି ଆଲଫା।
ଏଇଟା ତ ଦେଖିବେ, କଣ୍ଟିନ୍ୟୁ କରିବେ, ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। ଆଉ ବହୁତ ଲେଟ୍ରେ ଭିଡ଼ିଓଟା ଯାଉଛି, କାହିଁକିନା ମୋତେ ସମୟ ହେଲାନି, ଶୁଦ୍ଧ କରିବା କାମ ଥିଲା, ସମୟ ହେଲାନି। ସମୟ ଯେବେ ହେଲା ମୁଁ ଏଡ଼ିଟିଂ କରିକି ପୋଷ୍ଟ କରୁଛି। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଗୋଟେ ସେୟାର କରିଦେବେ, କମେଣ୍ଟ ବି କରିବେ। ଆଉ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ସାଙ୍ଗସାଥିମାନଙ୍କୁ ଦେଖିବେ। ତଥାପି ଭିଡ଼ିଓଟା କରିହେଲାନି। ଭିଡ଼ିଓଟା ଯେତିକି ହେଇଥିଲା, ମାନେ ସେଇଟା ମୁଁ ନିଜେ ଭିଡ଼ିଓ କରିବା, ଆଉ କାହାକୁ ଦେଇକି ଭିଡ଼ିଓ କରିବାଟା ହେଲାନି। ସେଇଟା ଭିଡ଼ିଓଟା ବହୁତ ଥରିଲା, କାହିଁକିନା ଭିଡ଼ିଓଟା ସୁଟ୍ ହେଲାନି ଠିକ୍ସେ, ମାନେ ଦେଖିଲେ ବି ଇଚ୍ଛା ହେବନି ଦେଖିବା ପାଇଁ। ମୁଁ ସେଥିପାଇଁ ସବୁ ଭିଡ଼ିଓ ଡାଉନଲୋଡ଼୍ କରୁନି। ଆଉ ଦେଖିବେ, ଦେଖନ୍ତୁ ମୋ ସାଙ୍ଗମାନେ, ପ୍ରାୟ ସବୁ ସାଙ୍ଗମାନେ ପୁରା ବହୁତ ଭଲ ହେଇଯାଇଛନ୍ତି। ଇଚ୍ଛା ନଥିଲା ପୁରା, ମୁଁ ତଥାପି ସେଠୁ ଲେଟ୍ରେ ବାହାରିଲି, ଲେଟ୍ରେ ଗଲି, ଲେଟ୍ରେ ବାହାରିଲି। ନମସ୍କାର କଥା। ଲେଟ୍ରେ ଗଲି, ଲେଟ୍ରେ ବାହାରିଲି। ଆଉ ନମସ୍କାର।
ନମସ୍କାର। ନମ ନମ।
ନମ ନମ।
ଜଗନ୍ନାଥ। ଜଗନ୍ନାଥ।
ଭିଡ଼ିଓଟାକୁ ଦେଖନ୍ତୁ। ଆଉ ବାଟ ଯାକ ତ ମୋ ପୁଅ ଆଉ ସେ ନଣନ୍ଦ ବାନ୍ତି କରି କରି ଗଲେ। ଲେଟ୍ରେ ବି ଯାଇ ପହଞ୍ଚିଲି। ତଥାପି ମୋ ସାଙ୍ଗ ଘରୁ ଗଲି, ମାନେ ଖାଲି ଯାଇ ଦେଖା କରିକି ଆସିଲି। ସେମାନେ ସମସ୍ତଙ୍କ ମନ ଦୁଃଖ। ଆଉ ଯଦି କେବେ ଯିବି ତାହେଲେ ରହିକି ରହିବି। ହଁ, ଦେଖିବା କ'ଣ ହେଉଛି, ରହିବା ନ ରହିବା ସେଇଟା ପଛ କଥା। ଆଉ ଶୁଦ୍ଧ କରିବା କାମରେ ପୁରା ଥଣ୍ଡା ଫଣ୍ଡା ହେଇ ମୁହଁ ଫୁହଁ ପୁରା ଫୁଲି ଯାଇଛି। ଆଉ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।